କେତ ଛୁଡ଼ାଏ ଖେତ। ଯଦି କ୍ୟାରିୟର ହାଉସରେ କେତୁ ବସିଲା, ତାହେଲେ ସେଇ କଣ୍ଡିସନରେ କ୍ୟାରିୟରକୁ କେବେ ବି ଗୋଟେ ଜାଗାରେ ଷ୍ଟେବଲ କରେଇବ ନାହିଁ। କେତ ଛୁଡ଼ାଏ ଖେତ, ବାରମ୍ବାର ଛଡେଇବ, ବାରମ୍ବାର ଦବ, ବାରମ୍ବାର ଛଡେଇବ, ବାରମ୍ବାର ଦବ, ଠିକ ଅଛି। କିନ୍ତୁ ଷ୍ଟାବିଲିଟିର ହୋପ୍ କରିବା ଯେ ମୁଁ କମ୍ପ୍ଲିଟଲି ଗୋଟେ ଜାଗାରେ ଷ୍ଟାବିଲି ଠିଆ ହେଇଯିବି, ମୋର ଲାଇଫ ଗୋଟେ ମାନେ କମଉଥିବି, ଖାଉଥିବି, ବସିଥିବି, ଏଇଟାର ପସିବିଲିଟିଜ ନାହିଁ। On the base of career ମୁଁ ଗୋଟେ ଜାଗାରେ ଷ୍ଟେବଲ ହେଇଯାଏ, ଏ ପ୍ରଶ୍ନର ଉତ୍ତରଟା ହଉଛି, ହଁ, ଗୋଟେ ଲୋକେସନରେ ମୁଁ ଷ୍ଟେବଲ ହେଇଯାଏ, ଏ ପ୍ରଶ୍ନର ଉତ୍ତରଟା ହଉଛି only 30%. Stability is 30%, not more than that. Okay. ଉଥଲ ପୁଥଲ ତ କ୍ୟାରିୟର ହାଉସରେ ହେବାଟା ସ୍ୱାଭାବିକ ଅଟେ, ଏଠି କେହି ରୋକିପାରିବେନି। Then second question is about your mental satisfaction on account of job. ତାର ଚାନ୍ସେସ୍ ବହୁତ କମ ଅଟେ। ଯଦି ଗୋଟେ ଜାତକରେ ବିଷଯୋଗ ଅଛି, ଶନିଯୁକ୍ତ ଚନ୍ଦ୍ରମା ଯଦି ଗୋଟେ କୁଣ୍ଡଳୀରେ ରହିଲା, ଯୋଉଠି ବି ରହୁଛି ରହୁ, no doubt it is a Rajayoga, ସ୍ୱଗ୍ରହୀ Shani is there in Makar ରାଶି, ମକର ଲଗ୍ନ, ବଟ୍ ଚନ୍ଦ୍ରମା ଯଦି ସେଇଠି ବସିଲା, ଏବେ ତମେ ଭାବ, ତମର ମକର ରାଶି, ତମେ ଜାଣିପାରୁଥିବ, ବିଗତ 2 ଦିନ ହେଲା, 2 ଦିନ ନାଇଁ, ଦେଢ ଦିନ ହେଲା, କୁମ୍ଭ ରାଶିରେ ଚନ୍ଦ୍ରମା ଗୋଚର କରୁଛନ୍ତି, କୁମ୍ଭଯୁକ୍ତ ଚନ୍ଦ୍ରମା, ଶନିଯୁକ୍ତ ଚନ୍ଦ୍ରମା। କେମିତି ଲାଗୁଥିଲା 2 ଦିନ ହେଲା? 2 ଦିନ ହେଲା ବିଗତ ପୁରା ମାସର ମେଣ୍ଟାଲ କଣ୍ଡିସନ ଆଉ ବିଗତ 2 ଦିନ ଯୋଉ ଦିନ ଚନ୍ଦ୍ରମା ଶନି ଏକତ୍ରିତ ହେଲେ, ସେଇ 2 ଦିନ କେମିତି ଲାଗୁଥିଲା? ଏଇ ବିଗତ ଦେଢ ଦିନ 2 ଦିନ ହେଲା ଶାନ୍ତି ଅନୁଭବ କରୁଥିଲ ନା ଅଶାନ୍ତି? ଟେନସନ ଅନୁଭବ କରୁଥିଲ ନା ଆନନ୍ଦ? ମଜାମସ୍ତିରେ ଥିବା ସତ୍ତ୍ୱେ ବି ମଜାମସ୍ତି ଲାଗୁଥିଲା ନା ତମକୁ ଗୋଟେ ଅକୱାର୍ଡ ଲାଗୁଥିଲା, ଗୋଟେ ଜାଗାରେ ପଡିକି ରହିବାକୁ ଇଚ୍ଛା? ୟେସ୍, ସେଇ କଥାଟି କହୁଛି। This is the effect of Shani Chandrama ବିଷଯୋଗ। This is negative effect. Positive aspect ଅଲଗା ଅଲଗା ଫାଇଦା ବହୁତ ଗୁଡେ ଅଛି, ମୁଁ କହୁନି। କିନ୍ତୁ ଯଦି ଗୋଚରରେ ଦେଢ 2 ଦିନ 3 ଦିନ ଭିତରେ ଯଦି ଏଇ କଣ୍ଡିସନ ଦଉଛି, ତାହେଲେ ଯାହାର ଜାତକରେ ଜନ୍ମରୁ ଯଦି ଶନି ଚନ୍ଦ୍ରମା ଯୋଗ ହେଇକି ରହିଲା, ତା ମାନେ କଣ? ଇଏ ଜନ୍ମରୁ ସାଢେ ସାତିରେ ଜନ୍ମ, ୟାର ଜନ୍ମ ହିଁ ଶନି ସାଢେ ସାତିରେ ହେଇଛି। ତ ସେଇ ଲୋକ ଚନ୍ଦ୍ରମା ଯୁକ୍ତ ଶନି, ତ ପ୍ରଥମରେ ସାଢେ ସାତିର ଏନର୍ଜିକୁ କେମିତି ବାଲାନ୍ସ କରିକି ବଞ୍ଚିବାକୁ ପଡିବ, ସେଇଟା ଶିଖିବା ଦରକାର ହେଲା। ହଁ, ଯଦି ସେଇଟା ବଞ୍ଚି ଜାଣି ଶିଖିଗଲ, ତାହେଲେ ଜୀବନରେ ସବୁ ଜାଗାରେ ସଷ୍ଟେନେବିଲିଟି, ଷ୍ଟାବିଲିଟି ମିଳିଯିବ। ଆଉ ୟାର ରେମେଡିଟି ହେଲା ଯେ ଶ୍ରୀମଦ୍ ଭାଗବତ ଗୀତା ଗ୍ରନ୍ଥକୁ ଆମ୍ବୁଳ ଚୂଳ ଅର୍ଥ ସହିତ ପିଇ ଦିଅ କିମ୍ବା ବେଦାନ୍ତ ଶାସ୍ତ୍ରରେ ଆଡମିସନ କର। ଠିକ ଅଛି। ହଁ, ୟା ତ ବେଦାନ୍ତକୁ ଭଲ ଭାବରେ ପଢ କିମ୍ବା ଗୀତା, ଶ୍ରୀମଦ୍ ଭାଗବତ ଗୀତାକୁ ଭଲ ଭାବରେ ବୁଝ। ଜୀବନରେ ବଞ୍ଚି ଖାଲି ପଢିଦେଲେ ହବନି, ଶ୍ରୀମଦ୍ ଭାଗବତ ଗୀତାକୁ ଭଲ ଭାବରେ ଜୀବନରେ ଅନୁଭବ କରିବାକୁ ପଡିବ। ଗୋଟେ ଗୋଟେ ଶବ୍ଦର ମୂଲ୍ୟ ବହୁତ ଅଛି। ତେବେ ଏଇ ବିଷଯୋଗ ଅତ୍ୟନ୍ତ ରାଜଯୋଗ ଦେଇଥାଏ। ଆଉ ଏଇ ଏନର୍ଜିଟାକୁ ରିଡ୍ୟୁସ ଡାଉନ କରିବାର ଅଛି, ତାହେଲେ ତାର ରେମେଡିଟା ଅଲଗା। କିନ୍ତୁ ଶନି ଚନ୍ଦ୍ରମାଠୁ ଯଦି ଫାଇଦା ନେବାର ଅଛି, ପ୍ରଫିଟ ନେବାର ଅଛି, ବେନିଫିଟ ନେବାର ଅଛି, କିଛି ରାଜଯୋଗ ଭଳିଆ ଫଳ ନେବାର ଅଛି, ତାହେଲେ ଶ୍ରୀମଦ୍ ଭାଗବତ ଗୀତା is the best way. ଦେଖ, ବର୍ତ୍ତମାନ ମକର ରାଶି, ମକର ଲଗ୍ନ ବାଲା, ସ୍ପେଶାଲି ମକର ରାଶି ସାଢେ ସାତି ଚାଲିଛି। ଏମାନେ ବହୁତ ଗୁଡେ ନିଜର ଲାଇଫକୁ ସେଡ୍ୟୁଲରେ କରିବା ପାଇଁ, ଗୋଟେ ରାଇଟ ଟ୍ରାକରେ ପକାଇବା ପାଇଁ, ନିଜର ଦିନଚର୍ଯ୍ୟାକୁ ଠିକ କରିବା ପାଇଁ ବହୁତ ଚେଷ୍ଟା କରନ୍ତି, କିନ୍ତୁ କରିପାରନ୍ତିନି। ସେକେଣ୍ଡ ହେଲା ଯେ ଏମାନେ ବହୁତ ଗୁଡେ ପ୍ଲାନିଂ, ପ୍ରୋଗ୍ରାମ, ଟାର୍ଗେଟ, ପ୍ରୋଜେକ୍ଟ ବନେଇବେ, କିନ୍ତୁ ତାକୁ ଅମଳ କରିପାରିବେ ନାହିଁ। ଯୋଉ ଯୋଉ ଜିନିଷ ସେମାନେ ଡିସିଜନ ନେଲେ ସକାଳୁ କିମ୍ବା 2 ଦିନ ଆଗରୁ ଡାଏରୀରେ ପ୍ଲାନିଂ କରିକି ରଖିଲେ, କାମ କଲାବେଳେ ସେ କାମ ଛାଡିକି ବାକି ସବୁ କାମ କରିବେ। ମେନ୍ ଟାର୍ଗେଟ, ମେନ୍ ଫୋକସ, ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ, ଯୋଉଟା ଆଗ କରିବା କଥା, ତାକୁ ଛାଡିକି ବାକି ସବୁ କାମ ୟାଙ୍କ ଦ୍ଵାରା ହବ, ମେନ୍ କାମଟା ହବନି। ସେକେଣ୍ଡ ହେଲା, ହଁ, ସେ ଲାଷ୍ଟ ଟାଳି ଟାଳି, ମାନେ ଟାଳିବା ନୀତି, ଟାଲଟୁଲ ନୀତି। ଏବେ କରିବିନି, ଆଉ ଟିକେ ପରେ କରିବି, ଏବେ ଇଚ୍ଛା ହଉନି, ଏବେ ମୁଡ ହଉନି, ଛାଡ, ପଛେ ଦେଖିବା, କାଲି କରିବା। ଇଭିନ୍ ବ୍ୟାଙ୍କରେ ବି ପଇସା ଥିବ, ଆଜି ଆଣିଯିବାର ଅଛି, ଆଜି ନାଇଁ ଥାଉ, କାଲି ଯିବା।
ଟାଲଟୋଲ ନୀତି, ଠିକ ଅଛି। ତ ଏଇଟା ମେଣ୍ଟାଲି ବିଷୟ ଶନି ଚନ୍ଦ୍ରମା ଯୋଗରେ ଆଉ ସ୍ପେଶାଲି ସାଢେ ସାତି ଯେତେବେଳେ ଚାଲେ, ସେ ସମୟରେ ଲୋକମାନଙ୍କର ଜୀବନରେ ହେବାର ସମ୍ଭାବନା ଥାଏ, ଦେଖାଯାଏ, ହୁଏ ମଧ୍ୟ। ଠିକ ଅଛି। ତ ଏଇ ଜିନିଷଟାକୁ ଆଗ ଆମେ କେମିତି ହ୍ୟାଣ୍ଡେଲ କରିବା, ଡିଲ୍ କରିବା, ୟାକୁ କେମିତି ବାଲାନ୍ସ କରିବା, ୟାଠୁ କେମିତି ଆମେ ପଜିଟିଭ ଫାଇଦା ନେଇପାରିବା, ତାପରେ ଯାଇକି ହିଁ ଇଏ ଆମ ଜୀବନରେ ଇଏ କିଛି ନା କିଛି ଉନ୍ନତିକର ଫଳ ଦେଇପାରିବ। ଦିଟା ରାସ୍ତା ଅଛି, whether you dismiss this energy, ପ୍ରଶମିତ, or utilize this energy in a right manner, correct? ତାହେଲେ ସେଭଳିଆ କଣ୍ଡିସନରେ ବିଷଯୋଗ ଲୋକ ବାଲା ମାନଙ୍କୁ ଶ୍ରୀମଦ୍ ଭାଗବତ ଗୀତା ଉପରେ ପିଏଚଡି କରିନେଇଯିବା କଥା, ଫାଇନାଲାଇଜ କରିନେଇଯିବା କଥା। ଠିକ ଅଛି। ଆଉ ଏଇ କଣ୍ଡିସନରେ ଯଦି ଜଣେ କହିବ ଯେ ମୁଁ କ୍ୟାରିୟର ବନେଇବି, ବହୁତ ଗୁଡେ ପାଠ ପଢିବି, ପିଏଚଡି କରିଦେବି, ସିଏଚଡି କରିଦେବି, ଏଚଡି କରିଦେବି, ଡିଏଚଡି କରିଦେବି, କିଛି ହେବା ବାଲା ନୁହଁ। ଏଇ ଜାଗାରେ ସବୁ ଜୀବନଟା ସାରା ବାଧା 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 ହିଁ ଆସିବ। ହେବା ହେବା କାମ ରୋକିଯିବ, ବହୁତ କଷ୍ଟରେ ଗୋଟେ କାମ ମାନେ କମ୍ପ୍ଲିଟ ହେବାକୁ ଯିବ। ଜାଗା କିଣିଦେଲ, ଘର ବନେଇ ପାରିବନି, ଘର ଆରମ୍ଭ କଲ, ରୋକି ହେଇଯିବ। ଯେତେବେଳେ ଆଉ ଫୋର୍ସ ନେଇକି କରି କାମ କରିବି କହୁଥିବ, ସେତେବେଳେ ପଇସା କମିଯିବ, ପଇସା ହେଇଗଲେ ମେସିନ ମିଳିବନି, ମେସିନ ମିଳିଗଲେ ଲୋକ ମିଳିବେନି। ଇଏ କଣ୍ଟିନ୍ୟୁ ଲାଇଫରେ ଗୋଟେ ପ୍ରୋବ୍ଲେମ ବନେଇକି ରଖିଥାଏ ପ୍ରତ୍ୟେକ ଆସ୍ପେକ୍ଟ ଅଫ ଲାଇଫରେ। ହଁ, ତେଣୁ ଫାର୍ଷ୍ଟ ୟା ତ go through the dismiss energy କି କମ୍ପ୍ଲିଟ ଏନର୍ଜିକୁ ଡିସମିସ୍ କରିଦିଆଯିବ, और ତାକୁ ୟୁଟିଲାଇଜ କରିକି ତାକୁ ଜ୍ଞାନ ପୂର୍ବକ ଜ୍ଞାନ ଯୋଗ, କର୍ମ ଯୋଗ, ରାଜ ଯୋଗ, ଭକ୍ତି ଯୋଗ, ଶ୍ରୀମଦ ଭାଗବତ ଗୀତା ଆଣ୍ଡ ବେଦାନ୍ତ ଶାସ୍ତ୍ରରେ ମାଷ୍ଟରୀ। ଶନି ଚନ୍ଦ୍ରମା ଯୋଗ ବେଷ୍ଟ କାମ ଦିଏ, ସଲିଡ କାମ ଦିଏ, 100% ସକ୍ସେସ। ଠିକ ଅଛି।